ବାଲେଶ୍ଵର ଜିଲ୍ଲା ବାହାବଳ ପୁର ମୁହାଣରେ ଅଗ୍ନିକାଣ୍ଡ ଘଟି ୮ଟି ମାଛ ଗୋଦାମ ଭସ୍ମୀଭୂତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ସୂଚନା ଅନୁଯାୟୀ, ସଦର ବ୍ଲକ ବାହାବଳପୁର ମାଛଧରା ମୁହାଣରେ ମାଛ କାରବାର ପାଇଁ ରହିଛି 50ରୁ ଅଧିକ ଗୋଦାମ। ଆଜି ସନ୍ଧ୍ୟାରେ ହଠାତ୍ ଏହି ଗୋଦାମରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଚାହୁଁ ଚାହୁଁ ପାଖାପାଖି ଥିବା ୮ଟି ଗୋଦାମରେ ନିଆଁ ଡେଇଁ ଯାଇଥିଲା। ଗୋଦାମରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ବର୍ତ୍ତମାନ ସମୁଦ୍ରରୁ ମାଛ ଧରା ପାଇଁ ବାରଣ ଥିବାରୁ ଏହି ଗୋଦାମରେ କେତେ ନଥିବାରୁ କେହି ଆହତ ହୋଇନଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।